ମହିଳାଙ୍କ ସୁରକ୍ଷା ପାଇଁ ସଂକଳ୍ପ ନେଇଛି ବିଜୁ ମହିଳା ଜନତା ଦଳ। ଦିନକୁ ଦିନ ରାଜ୍ୟରେ ମହିଳା ଅସୁରକ୍ଷିତ ହୋଇପଡ଼ିଥିବାରୁ ମହିଳାଙ୍କ ହକ୍ ଓ ଅଧିକାର ପାଇଁ ଦଳ ଲଢ଼େଇ କରିବ। ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଓ 15 ଜଣିଆ ମହିଳା ବ୍ୟାପାର ଟିମ୍ ଦାୟିତ୍ୱ ନେବା ପରେ ସରକାରଙ୍କ ବିରୋଧରେ ଦେଇଛନ୍ତି ରଣହୁଙ୍କାର। ଦଳର ସଭାପତି ମହିଳା ନେତ୍ରୀମାନଙ୍କ ଉପରେ ବିଶ୍ୱାସ ଓ ଭରସା କରିଥିବାରୁ ନେତ୍ରୀମାନେ ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମହିଳାଙ୍କୁ ପ୍ରତାରଣା କରିଛି ବିଜେପି ସରକାର। ଦିନକୁ ଦିନ ରାଜ୍ୟରେ ଅସୁରକ୍ଷିତ ହୋଇପଡ଼ୁଛନ୍ତି ମହିଳା। ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ପର୍ଯ୍ୟଟନସ୍ଥଳୀ ଯାଏଁ କେଉଁଠି ବି ସୁରକ୍ଷିତ ନୁହନ୍ତି ମହିଳା। ନାରୀ ନିର୍ଯାତନା, ଦୁଷ୍କର୍ମ ମାମଲା ହୁ ହୁ ହୋଇ ବଢ଼ୁଛି। ନ୍ୟାୟ ପାଉନାହିଁ ମା। ଘରୁ ବାହାରିବାକୁ ଭୟ ଲାଗୁଛି। ଏପରି ପରିସ୍ଥିତିରେ ମହିଳାଙ୍କୁ ସୁରକ୍ଷା ଦେବାକୁ ସଂକଳ୍ପ ନେଇଛି ବିଜୁ ମହିଳା ଜନତା ଦଳ। ବିଜେଡି ସଭାପତି ନବୀନ ପଟ୍ଟନାୟକ ବିଜୁ ମହିଳା ଜନତା ଦଳର ପୁନର୍ଗଠନ କରି ମହିଳା ସଂଗଠନର ମଙ୍ଗ ଧରାଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଦଳର ବରିଷ୍ଠ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ। ଦାୟିତ୍ୱ ନେବାର ପ୍ରଥମ ଦିନରୁ ଟିମ୍ର ସଦସ୍ୟମାନେ ଶଙ୍ଖ ଭବନରେ ଏକାଠି ହୋଇ ମହିଳାଙ୍କ ହକ୍ ଓ ଅଧିକାର ପାଇଁ ଲଢ଼େଇ କରିବାକୁ ସଂକଳ୍ପ ନେଇଛନ୍ତି। ପ୍ରଥମ ଦିନରୁ ରାଜ୍ୟ ସରକାରଙ୍କ ମହିଳା ବିରୋଧୀ ଆଭିମୁଖ୍ୟ ବିରୋଧରେ ମିଳିତ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ନେତ୍ରୀମାନେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।